ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏଇ ଭିଡ଼ିଓ ବ୍ଲଗ୍ରେ ଦେଖୁଛନ୍ତି, ଆପଣମାନେ ନିମପୁର ଶାସନ ଗ୍ରାମରୁ ଚନ୍ଦନନଗର ଚନ୍ଦ୍ରମୌଳି ନିକଟକୁ କାଉଡ଼ିଆ ବୋଲବମ୍ ଯାତ୍ରୀମାନଙ୍କର ପାଣିଭାର ନେଇଯିବାର ଦୃଶ୍ୟ। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଦୃଶ୍ୟର ପ୍ରାରମ୍ଭ ଦେଖାଇଥିଲି ଏବଂ ସେଠାରୁ ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧୁଗଣ, ଆପଣଙ୍କ ଅନୁରୋଧ, ଯଦି ଆପଣମାନେ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି କିମ୍ବା ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିଦେବେ। ଦେଖନ୍ତୁ ଆଜିର ଭିଡ଼ିଓ। ବନ୍ଧୁଗଣ, ଆପଣମାନେ ପୂର୍ବରୁ ଏହି ଭିଡ଼ିଓର ବୋଲବମ୍ ଶ୍ରାବଣ ଯାତ୍ରାର ପ୍ରଥମ ଭାଗ ଦେଖିଥିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଦ୍ୱିତୀୟ ଭାଗର କିଛି ଦୃଶ୍ୟ।
ମୁଁ ଉପର ଛାଡ଼ି ତଳକୁ ଆସିଲି କଣ ପାଇଁ? ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନେ ନାଚୁନାହାନ୍ତି। ମୁଁ ଆପଣମାନଙ୍କ ଗାଁକୁ ଆସି ମୁଁ ଗୀତ ଗାଉଛି, ପୁଣି ଷ୍ଟେଜ ତଳକୁ ଆସି ମତେ ଲାଜ ଲାଗୁନି, କିନ୍ତୁ ଆପଣମାନେ ଆପଣମାନଙ୍କ ଗାଁରେ ନାଚିବା ପାଇଁ ଲାଜ। ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ଶରୀର କୈଳାସପୁର ନୟନ ଗଙ୍ଗା ଘାଟ, ଏ ମନ ହେଉ ଚମ୍ପା କେତକୀ ହୃଦୟ ଶିବ ପୀଠ। ହେଉ ଶରୀର କୈଳାସପୁର ନୟନ ଗଙ୍ଗା ଘାଟ, ଏ ମନ ହେଉ ଚମ୍ପା କେତକୀ ହୃଦୟ ଶିବ ପୀଠ। ଭକ୍ତଙ୍କର ଶିବ ପ୍ରେମ, ଭକ୍ତଙ୍କର ଶିବ ପ୍ରେମ ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ। ମୁଁ ଉପର ଛାଡ଼ି ତଳକୁ ଆସିଲି କଣ ପାଇଁ? ଅଧିକ ଦରକାର ନାହିଁ। ଯୋଉମାନେ ନାଚିବାକୁ ଇଚ୍ଛୁକ। ଶିବ ନାମ ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ।
ର ଟିକେ ଯିବା, ରହ ସେଇଠି ଯିବା, ସେ ଲୋକଙ୍କ ପାଖକୁ ରହ, ଏଟା ଗାଡ଼ିରେ ଉଠେଇଦେବା। ଏ ଡାକ ମାରି ଚାଲ, ଡାକ ମାରି ଚାଲ,
କୋଉ ଭାଇମାନେ ଫରମାଇଶ କରିଥିଲେ ଏଠିକି ଦୟାକରି ଟିକେ ଏଠିକି ଆସନ୍ତୁ।
ଡାକ ମାରି ଚାଲ। ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା।
ହେଉ ଶରୀର କୈଳାସପୁର ନୟନ ଗଙ୍ଗା ଘାଟ, ଏ ମନ ହେଉ ଚମ୍ପା କେତକୀ ହୃଦୟ ଶିବ ପୀଠ।
ତାଙ୍କ ସାଙ୍ଗରେ ଆଇଛନ୍ତି, ଆମେ ପଇସା ଟିପୁ କଥା ଦେଇଥିଲି ରକ୍ତ।
ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବୋଲବମ୍ ଭକ୍ତମାନେ ଯାଇ ବାବା ଚନ୍ଦ୍ରମୌଳିଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିରର ପୂଜକମାନେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ। ମନ୍ଦିର ଭିତରେ ଆପଣ ଦେଖୁଛନ୍ତି ବାସୁଦେବଙ୍କ ମନ୍ଦିର ଏବଂ ନବଗ୍ରହ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଗମ୍ଭୀରା ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁ ଚନ୍ଦ୍ରମୌଳିଙ୍କ ସମ୍ମୁଖରେ ଦୀପଦାନ ଭକ୍ତମାନେ କରୁଛନ୍ତି। ବାବା ଚନ୍ଦ୍ରମୌଳିଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କୋଟିଗଣର ସର୍ବଶ୍ରେଷ୍ଠ ଦେବତା, ବହୁତ ଖ୍ୟାତି ୟାଙ୍କର ଅଛି। ତେଣୁକରି ଚନ୍ଦ୍ରମୌଳିଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମନ୍ଦିରର ପୂଜକମାନେ ପ୍ରଭୁଙ୍କର ସେବା ଯୋଗାଇ ଦେଉଛନ୍ତି। ଏଠାରେ ବାବା ଚନ୍ଦ୍ରମୌଳିଙ୍କର ଆଉ ଏକ ଲିଙ୍ଗ ଉପରେ ବୋଲବମ ଭକ୍ତି କାଉଡ଼ିଆ ଭକ୍ତମାନେ ଯେଉଁ କଳସ ନେଇକି ଆସିଥିଲେ, ସେଇ କଳସ ଜଳ ଏଠାରେ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏବଂ ନଡ଼ିଆ ବାଡ଼ଉଛନ୍ତି। ଆଜି ଅନେକ ସଂଖ୍ୟାରେ ଭକ୍ତଗଣ ନିଜର ପବିତ୍ର ଜଳ ଆଣିଥିବା ଜଳ ପ୍ରଭୁଙ୍କୁ ଅର୍ପଣ କରିବାକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ବର୍ତ୍ତମାନ ବୋଲବମ କାଉଡ଼ିଆ ଭକ୍ତମାନେ ଅପେକ୍ଷା କରିଛନ୍ତି ଜଳ ଢାଳିବାକୁ ପ୍ରଭୁଙ୍କର ଲିଙ୍ଗରେ। ବେଢ଼ା ପରିକ୍ରମା କରୁଛନ୍ତି ଭକ୍ତମାନେ, ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି।
ଦୀପ ଆଣିବା। ନା, ଭୋଗ କରିବାକୁ ଆଣିଛି। ବାପା, ଗୋଟେ ଫୋନ କରୁନ।
ଆଜି ବହୁତ ଭକ୍ତଙ୍କର ସମାଗମ ହୋଇଛି, କାରଣ ସୋମବାର ଥିବାରୁ, ଶ୍ରାବଣ ମାସର ସୋମବାର ଥିବାରୁ ଆଜି ବାବା ଚନ୍ଦ୍ରମୌଳିଙ୍କ ପୀଠରେ ଅନେକ ଭକ୍ତଙ୍କର ସମାଗମ ହେଇଛି। ବନ୍ଧୁଗଣ, ବାବା ଚନ୍ଦ୍ରମୌଳିଙ୍କ ଲିଙ୍ଗରେ ପବିତ୍ର ଜଳ ଢାଳିବା ପରେ ଭକ୍ତମାନେ ଗାଁକୁ ଫେରି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଗାଁରେ ଯାଇଥିବା ଭକ୍ତ ଏବଂ ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଅନ୍ନ ପ୍ରସାଦ ଭକ୍ତମାନେ ଭୋଜନ କରୁଛନ୍ତି, ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବନ୍ଧୁଗଣ, ଯଦି ମୋର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ। ବର୍ତ୍ତମାନ ମୁଁ ଘରକୁ ଫେରି ଯାଉଛି। ଆପଣ ଦେଖୁଛନ୍ତି ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟାର ଦୃଶ୍ୟ। ବନ୍ଧୁଗଣ, ଏଇଠାରୁ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରେ ପ୍ରଭୁ ଜଗନ୍ନାଥ ଏବଂ ବାବା ଚନ୍ଦ୍ରମୌଳିଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ।